ଆପଣଙ୍କର ଗଡଫାଦର କିଏ?
ମୋର ଗଡଫାଦର କେମିତି କହିବି, ମୁଁ ସେ ଅବଧୂତଙ୍କ ଭଳିଆ ମୋର ବହୁତ ଗୁରୁ। ମାନେ ମୁଁ ସମସ୍ତଙ୍କ ପାଖରୁ ଶିଖିଛି। ଗଡଫାଦର ମୋର କିନ୍ତୁ
ତଥାପି ତା ଭିତରୁ କିଛି ହାତ ଗଣତି ଗୁରୁ?
ନର୍ମାଲି ମୋ ହାତ ଗଣତି ଗୁରୁ ମୋ ବାପା ମା, ମୋ ବଡ଼ ଭାଇ। ଆଉ ମୋର ସ୍କୁଲିଂଟା ମୋ ପିଲାଦିନରୁ, ମୁଁ ଅଭିନୟକୁ ଆସିବା ନାଗି ମୁଁ ଆସିକି ଭୁବନେଶ୍ୱରରେ ଅଭିନୟ ଶିଖିନି। ମୁଁ ଯେତେବେଳେ କ୍ଲାସ୍ 1 ବି ପଢ଼ିନଥିଲି, ପୋକ ଦାନ୍ତ ଥିଲା, ମୋତେ ଆମ ବ୍ଲକ ଭିତରେ କେଉଁଠି ଯାତ୍ରା ହେଇଗଲେ, ଅପେରା ହେଲେ ମୋତେ ନେଇଯାଆନ୍ତି।
କି ଆପଣ ଆଜି ଯେଉଁ ଶୀର୍ଷତାରେ ଅଛନ୍ତି, ଯେଉଁ ଲୋକପ୍ରିୟତା ପାଇଛନ୍ତି, ଆ ପଛରେ ମଧ୍ୟ ମିଡ଼ିଆର ଏକ ବଡ଼ ରୋଲ୍ ରହୁଛି।
ମୁଁ ମନା କରିନି ତ, ମୁଁ ମନା କରିନାହିଁ କେବେ ବି। ଲୋକଙ୍କ ପାଖରେ ପହଞ୍ଚିବା ତ ଉତ୍ତମ ମହାନ୍ତିଙ୍କ ସହିତ ଯେତେବେଳେ ମୋ ଜୀବନରେ ପ୍ରଥମ ଦେଖା ହେଲା, ସେ ମୋତେ କହିଥିଲେ, 25 ବର୍ଷ ଧରିକି ମୁଁ ଏ ଲାଇନ୍ରେ ଅଛି, ଏପର୍ଯ୍ୟନ୍ତ ଭଲ ଘରଟେ କରିପାରିନି, ତୁ ଅଭିନୟକୁ ଆନି ବୋଲି ମୋତେ କହିଥିଲେ। କାରଣ ସେତେବେଳେ କୌଣସି ଅପସନ୍ ନଥିଲା, ଦୂରଦର୍ଶନ ଥିଲା, ନହେଲେ ସିନେମା ଥିଲା। ଏବଂ ସିନେମା ହଲ୍ ପରେ ବି ଆଉ କେଉଁଠି ପଡ଼ିବ ତାହା ବି ଲୋକଙ୍କ ଭିତରେ ଧାରଣା ନଥିଲା। ତ ଆଜି ଯେଉଁ ଆମେ ହଠାତ୍ କି ରାତାରାତି ବି ବହୁତ ଲୋକ ଷ୍ଟାର ହେଇଯାଉଛନ୍ତି ଏବେ ଯେଉଁ, ତ ସେଥିପାଇଁ ମିଡ଼ିଆ।
ଆପଣଙ୍କର ଗଡଫାଦର କିଏ?
ମୋର ଗଡଫାଦର କେମିତି କହିବି, ମୁଁ ସେ ଅବଧୂତଙ୍କ ଭଳିଆ ମୋର ବହୁତ ଗୁରୁ। ମାନେ ମୁଁ ସମସ୍ତଙ୍କ ପାଖରୁ ଶିଖିଛି। ଗଡଫାଦର ମୋର କିନ୍ତୁ
ତଥାପି ତା ଭିତରୁ କିଛି ହାତ ଗଣତି ଗୁରୁ?
ନର୍ମାଲି ମୋ ହାତ ଗଣତି ଗୁରୁ ମୋ ବାପା ମା, ମୋ ବଡ଼ ଭାଇ। ଆଉ ମୋର ସ୍କୁଲିଂଟା ମୋ ପିଲାଦିନରୁ, ମୁଁ ଅଭିନୟକୁ ଆସିବା ନାଗି ମୁଁ ଆସିକି ଭୁବନେଶ୍ୱରରେ ଅଭିନୟ ଶିଖିନି। ମୁଁ ଯେତେବେଳେ କ୍ଲାସ୍ 1 ବି ପଢ଼ିନଥିଲି, ପୋକ ଦାନ୍ତ ଥିଲା, ମୋତେ ଆମ ବ୍ଲକ ଭିତରେ କେଉଁଠି ଯାତ୍ରା ହେଇଗଲେ, ଅପେରା ହେଲେ ମୋତେ ନେଇଯାଆନ୍ତି।
ଆପଣ ଲବି କରିଥିଲେ ସିନେମାକୁ ଯିବା ପାଇଁ ନା ଆପଣଙ୍କର ସ୍କିଲ୍ ଦେଖିକି ସିନେମା ଆପଣଙ୍କୁ ଦିଆଯାଇଥିଲା?
କେବେ ବି କରିନି।
ଆପଣ ଲବି କରିନାହାନ୍ତି, ଆପଣଙ୍କ ସ୍କିଲ୍ ବଳରେ ଆପଣ ସିନେମା ପାଇଛନ୍ତି।
ହଁ, କାରଣ ମୋ 2ଟା ଛୁଆ ହେଲା ପରେ ମୁଁ ହିରୋ ହେଇଛି, ଥରେ ଚିନ୍ତା କରନ୍ତୁ, ଏବଂ ସେ ସିନେମା ସୁପର ଡୁପର ହେଇଛି। ଏଠି କେବେ ବି ଜାଣିବେ ଏଠି ଲବିର ପ୍ରଶ୍ନ ନାହିଁ ଏବଂ ମୋ ପାଇଁ କେହି ଲବି କରିନାହାନ୍ତି ଏଠି। ପ୍ରଥମ କଥାଟି ସମସ୍ତେ ମିହିର ଭାଇ କହିଥିଲେ ସେତେବେଳେ, ଅସୁର ଭାଇ କହିଥିଲେ, ଟୁଟୁ ନାୟକ କହିଥିଲେ ଯେ ପପୁ ସେମିତିକା ନୁହେଁ। ମିହିର ଦାସ କହିଥିଲେ ସିଏ ଯେଡ଼େ ବଡ଼ କଳାକାରଟେ ଆମ ଇଣ୍ଡଷ୍ଟ୍ରିର, ଯେତେ ବଡ଼ ଭଲ ଛୁଆଟେ, ତ ସିଏ ସେମିତି କେବେ ବି କରିନଥିବ। ଆଉ କିଛି କହିଲେ ସେମାନେ ଚାହୁଁଥିଲେ ଯେଉଁମାନେ, ସେଇଠୁ ଜଣାପଡ଼ିଯାଏ ମନ ମାନସିକ ସ୍ଥିତି କାହାର, ମୁଁ ମୁଣ୍ଡ ଭିତରେ କେଉଁ ଜାଗାରେ ଥିଲି ସେଇଟା ସେଇଠୁ ଜଣାପଡ଼ିଲା।
ଯେଉଁମାନେ
ନିନ୍ଦିଲେ ସେମାନଙ୍କ ଭିତରେ ମୁଁ ଭଲରେ ନଥିଲି। ଯେଉଁମାନେ ମୋତେ ପ୍ରଶଂସା ଥିଲେ ସେମାନେ ମୋତେ ଭଲ ପାଉଥିଲେ।
ତାମାନେ ଆପଣ ଲୋକ ଚିହ୍ନିଲେ ସେତେବେଳେ?
ସବୁବେଳେ, ମୁଁ ନୁହେଁ, ପୃଥିବୀରେ ସବୁ ମଣିଷ ଅସୁବିଧା ପଡ଼ିଲେ ହିଁ ଚିହ୍ନନ୍ତି ମୋ ନିଜ ମଣିଷ କିଏ। ତେଣୁ ବହୁତ ଶିକ୍ଷା ଦେଇଛି। ଏବଂ ଇଣ୍ଡଷ୍ଟ୍ରିରେ ମୋ ଦେହ ଯେତେବେଳେ ଖରାପ ହେଲା, ସେତେବେଳେ ମୋର ଗୋଟେ ଘଟଣା ହେଉଛି ଯେ ମୋ ଆକାଉଣ୍ଟ ସିଗ୍ନେଚର ମୋର, ଆଚ୍ଛା ବ୍ୟାଙ୍କରୁ ୱାଇଫ୍ ଟଙ୍କା ଉଠେଇ ପାରିବ ନାହିଁ, 12 ଘଣ୍ଟା ଭିତରେ ମୋତେ ନେବାକୁ ପଡ଼ିବ, ଦିଲ୍ଲୀ ଏମ୍ସକୁ ଯିବି, ଉଡ଼ାଜାହାଜ ଯେଉଁ ଫାଇନାଲ୍ ହେଲା, 7 ଲକ୍ଷ ଟଙ୍କା ତାକୁ ଅଗ୍ରିମ ଦିଆଯିବ, ତାପରେ ସେ ଆସିବ। 7 ଲକ୍ଷ ଟଙ୍କା ଦେଲା ପରେ ଯଦି ନ ଆସିବ ବି ଆମେ କିଛି କରିପାରିବୁ ନାହିଁ। କିନ୍ତୁ 7 ଲକ୍ଷ ଟଙ୍କା ହଠାତ୍ କାହା ପାଖରେ ବି, କିଏ ବି ଯେଡ଼େ କୋଟିପତି ଲୋକ ହେଇଥିଲେ ବି ଏମିତି 7 ଲକ୍ଷ ଟଙ୍କା କିଏ ରଖିନଥିବ। ତ ସେ ସମୟରେ ଅକ୍ଷୟ ପରିଜା, ସବ୍ୟସାଚୀ ଏମାନେ ସମସ୍ତେ ସାହାଯ୍ୟ କରିଛନ୍ତି ପଇସା ପତ୍ର ଯେମିତି ହେଇକି ପପୁ ଭାଇ ଯାଇକି ପହଞ୍ଚନ୍ତୁ। ଏବଂ ସବ୍ୟ ଏବଂ ଉତ୍ତମ ଭାଇ, ସେ ଦୁଇ ଜଣ ମୋତେ ଫ୍ରିକ୍ୱେଣ୍ଟଲି ମୋର ଘର ସହିତ କଣ୍ଟାକ୍ଟରେ ଥିଲେ, ଯୋଗାଯୋଗ ଥିଲେ, ସବୁଦିନ ବୋଧେ କଥାବାର୍ତ୍ତା। ମୁଁ ତ ଜାଣିନଥିଲି, 45 ଦିନ ଖଣ୍ଡେ ଯାଏଁ ପୁରା ଭେଣ୍ଟିଲେଟରରେ ଥିଲି, ବଟ୍ ସବୁଦିନ ଏମାନଙ୍କର ଗୋଟେ ଗୋଟେ କଲ୍ ଥିଲା, ହସ୍ପିଟାଲରେ ଯାଇକି ପୁରା ଠିଆ ହେଇଥିଲେ। ସବ୍ୟ ଆଣ୍ଡ ଉତ୍ତମ ଭାଇ ଏ ଦୁଇ ଜଣଙ୍କ ତ ଋଣ ସୁଝି ହେବ ନାହିଁ ଜୀବନ ଯାକ, ଅକ୍ଷୟ ପରିଜାଙ୍କ ଋଣ ସୁଝି ହେବନି। ଏବଂ ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲରେ ପରିସ୍ଥିତି ଜଣାପଡ଼ିଲା ଯେ ଏମାନେ ଗୋଟେ ଏକ୍ସପେରିମେଣ୍ଟ ଚଲେଇଛନ୍ତି, ହୁଏତ ମରି ବି ଯାଇପାରେ ମୁଁ, ସେଇ ସମୟରେ ଶ୍ରୀତମ ଭାଇ ଆମର ଯେ ଆମ ଆର୍ଟିଷ୍ଟ ଆସୋସିଏସନର, ସିଏ ପହଞ୍ଚିଲେ ଏବଂ ମିଡ଼ିଆଙ୍କ ବାଇଟ୍ ଦେଲେ ଯେ ପପୁର ପରିସ୍ଥିତି ଏଇଆ, ତେଣୁ ପ୍ରାଇଭେଟ୍ ହସ୍ପିଟାଲର ଫାଟିଲା। ସେ କହିଲେ ଯଦି ଏଇନା କ'ଣ ହେଇଯିବ ବହୁତ ଅସୁବିଧା ହେବ, ତେଣୁ ସେମାନେ ଇମିଡ଼ିଏଟଲି କହିଲେ 12 ଘଣ୍ଟା ଭିତରେ ପପୁ ବାହାରକୁ ନିଅନ୍ତୁ, ଆମେ ବଞ୍ଚେଇ ପାରିବୁ ନାହିଁ। ସେତେବେଳକୁ ସେମାନେ ହାଫ୍ ଡେଡ୍ ବୋଲି କହିସାରିଲେଣି, ପପୁ ମରିଯିବ ବୋଲି କହିସାରିଲେଣି। ପୃଥିବୀରେ କେଉଁ ଡାକ୍ତର କେବେ ତ ୱାଇଫ୍ କହେନି ଯେ ତୁମ ସ୍ୱାମୀ ମରିଯିବ ଘଣ୍ଟାଟେ ଭିତରେ, ବଟ୍ ସେ ହସ୍ପିଟାଲରେ କୁହାଗଲା। ତ ଶ୍ରୀତମ ଭାଇର ବି ଗୋଟେ ବୁଲେଇ ବଙ୍କେଇକି ଭଲ ଅବଦାନ ରହିଲା, ବଟ୍ ଅନ୍ୟମାନେ କେହି ଯେଉଁ ଆମ ଆସୋସିଏସନ୍ ପଇସା ଦେବା କି ଏମିତି କରିବା ସେଇ କଥା ଗୁଡ଼ା ଟଙ୍କାଟେ ବି ସାହାଯ୍ୟ କେହି କରିନାହାନ୍ତି। ଯାହା କରିଛନ୍ତି ମୋତେ ବ୍ୟକ୍ତିଗତ ଭାବରେ ଅକ୍ଷୟ ପରିଜା ଆଣ୍ଡ ସବ୍ୟସାଚୀ।
ଆପଣଙ୍କର ହାସ୍ୟ ଅଭିନେତା କିଏ ଆପଣଙ୍କୁ ସହଯୋଗର ହାତ ବଢ଼େଇଥିଲେ ସେ ସମୟରେ?
ନା, ସେମାନେ ତ କରିବେ ନାହିଁ, ବରଂ ସେତେବେଳେ ବି ନିନ୍ଦା କରିଥିଲେ। ମୁଁ କହିଲି ସେତେବେଳେ ଜଣାପଡ଼େ।